ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଡାକ୍ତର ଗୋପୀନାଥ ସୋରେନ ରୋଗୀଙ୍କୁ ଚିକିତ୍ସା ନକରି ବିଦା କରି ଦେଉଥିବା ଅଭିଯୋଗ ହୋଇଛି। ଗତକାଲି ଆମ ବଡ଼ବିଲ ପ୍ରତିନିଧି ଦେବବ୍ରତ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ହେଲେ ଅତ୍ୟନ୍ତ ଦୁଃଖର କଥା, ଡାକ୍ତର ଗୋପୀନାଥ ସୋରେନ ଆମ ପ୍ରତିନିଧି ଦେବବ୍ରତଙ୍କୁ କୌଣସି ଚିକିତ୍ସା ନକରି କହିଥିଲେ କି ବର୍ତ୍ତମାନ କରୋନା ପାଇଁ ଆମେ ଚେକ୍ କରୁନାହୁଁ। ତେବେ ଏହି ସମୟରେ ଦେବବ୍ରତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ହେବାରୁ ସେ ଅନ୍ୟତ୍ର ସ୍ୱାସ୍ଥ୍ୟ ଦେଖାଇଥିଲେ। ତେବେ ସେ ଅଭିଯୋଗ କରିଛନ୍ତି କି ଯଦି ରାତ୍ରିକାଳୀନ ଚିକିତ୍ସା କରାନଯାଏ, ତେବେ ଏହି ସମୟରେ ଯଦି ଜଣେ ଗୁରୁତର ରୋଗୀଙ୍କ ଜୀବନ ଚାଲିଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବେ? ତେବେ ଏଥିପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।